ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଦୁଲି ଫ୍ୟାମିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆପଣମାନେ ଠାକୁରଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଆମ ପରିବାର ବି ବହୁତ ଭଲରେ ଅଛନ୍ତି। ତ ଚାଲନ୍ତୁ ଦେଖିବା ଦିଦି ଆମର କ'ଣ ବନାଉଛନ୍ତି, ଆଜିର ଜଳଖିଆ କ'ଣ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦିଦି ଆମର ମାଣ୍ଡିଆ ଯାଉ ବନେଇକି ପଳେଇଛନ୍ତି ମନ୍ଦିର। ତ ଏଠି ଥଣ୍ଡା ହେଉଛି, ଭାଇ ଆସିବା ସମୟ ହେଲାଣି, ଏବେ ଖାଇବେ। ତ ମଟର ଗୁଡ଼ାକୁ ଏବେ ଭାଜିଦେବି। ଏବେ ତ ସମୟ ଆସିକି 10ଟା ହେଲାଣି, ଆମେ ସମସ୍ତେ ଖାଇସାରିଲାଣୁ। ମୁଁ ଖାଇଲି ପଖାଳ, ଆଉ ସମସ୍ତେ ବି ପଖାଳ ଖାଇଛନ୍ତି। ମୁନା ଏକା ଖାଇଲେ ରୁଟି, ତାଙ୍କ ପାଇଁ ରୁଟି ହେଇଥିଲା, ସେ ରୁଟି ଖାଇଲେ। ତ ପାତ ମାଛ ଆସିଥିଲା, ଭଜା ହେଇଗଲା, ସମସ୍ତେ ପଖାଳ ଖାଇଲୁ। ଆଉ ଆସିଛି ରୋହି ମାଛ, ଏବେ ରନ୍ଧା ହେବ। ତ କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଆମ ଦୋକାନରୁ କ'ଣ ଆସିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। କ'ଣ କ'ଣ ହେଇଛି ଦେଖୁନ।
ଦେଖେଇଦି ସବୁ, ଦେଖ କାଢ଼ିକିରି।
ଦେଖନ୍ତୁ, ଦୋକାନରେ ଆମର ଆସିଛି ଆଳୁ ଚିପ୍ସ, ସେଉ ଆସିଛି, ବାଦାମ ପକୋଡ଼ା ଆସିଛି, ସୁଜି ବି ଆସିଛି, କେକ୍ ଦୁଇଟା ଆସିଛି, ବ୍ରେଡ଼୍ ବି ଆସିଛି, ପାମ୍ପଡ଼ ଆସିଛି।
ଦେଖନ୍ତୁ, ମାଛ ଭଜା ଏବେ ହେଇଗଲା। ଆଉ ମୁଁ ଯାଉଛି ମସଲା ଗ୍ରାଇଣ୍ଡିଙ୍ଗ କରିବି ଆଉ ଟମାଟୋ କାଟିକି ଟିକେ ଆଣିବି। ଆଣିଲେ ମାଛ କେମିତି ରନ୍ଧା ହେବ ଆପଣମାନଙ୍କୁ ଦେଖେଇବି।
ଟମାଟୋ ପକେଇଛ?
ଟମାଟୋ ପକେଇଛି, ଟମାଟୋ ଭାଜୁଛି। ଖାଇସାରିଲେ ମସଲା କଷେଇବି। ମସଲା କଷେଇକି ମାଛ ରନ୍ଧା ହେବ। ତାପରେ ଦେଖିବି। ଜିରା, ସୋରିଷ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଗ୍ରାଇଣ୍ଡିଙ୍ଗ କରିକି ମସଲା କଷେଇଛି। କଷେଇ ସାରିଲା ପରେ ମାଛ ପକେଇବି। ତାପରେ ମାଛ ଅଳ୍ପ ସମୟ ତ ଓହ୍ଲେଇବାକୁ, ତାପରେ ଟିକିଏ ଆମ୍ବୁଲ ପଡ଼ିବ। ତାପରେ ଆମର ହେଇଗଲା, ହେଇଯିବ ମାଛ ବେସର। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ପାଣି ଫୁଟିଗଲା ମସଲାରେ। ଆଉ ମୁଁ ଏବେ ମାଛ ପକାଉଛି। ମାଛ ହେଇଗଲା ପରେ ଅଳ୍ପ ସମୟ ଥିବ, ମୁଁ ଖଟା ଟିକେ ପକେଇବି, ଆମ୍ବୁଲ ଟିକେ ପକେଇବି। ଆମର ତ ରୋଷେଇ ସରିଲାଣି, ଆମେ ଏଠି ବସିଛୁ। ଆଉ ଦିଅର ତ ଆଜି ଆମିଷ ଖାଇବେନି, ଆଜି ରବିବାର। ଆଜି ତାଙ୍କ ପାଇଁ ଡାଲି ହେଇଛି, ଆଉ ଆଳୁ ଭଜା ହେଇଛି, କୋବି ଭଜା ହେଇଛି, ଶାଗ ଭଜା ହେଇଛି। ଆଉ ତ ଆସିନାହାନ୍ତି ଖାଇବାକୁ, ସମସ୍ତେ ଏଇନା ଆସିବେ ଖାଇବାକୁ। ଆଉ ଲିଟିଲ ଏଇଠି ଶୋଇଛି ଏଠି। ଆମେ ଏଇଠି ସମସ୍ତେ ବସିଛୁ। ଆଜି ଗୋଟେ ଆଡ଼େ ଯିବାର ଅଛି। କାଲି ଯେଉଁ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଲିଟିଲ ହଙ୍କା ଯିବେ ହେରି ବୁଲେଟରେ, ଲିଟିଲର ଦିଅରର ବୁଲେଟରେ ଯିବେ, ଆମେ ଚାଲିକି ଯିବୁ। ଆଉ ଏମିତି ସମସ୍ତେ ଖାଇବାକୁ ଆସିବେ। ଖାଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ସମସ୍ତେ ଖାଇକି ପଡ଼ିଲେଣି, ଆମେ ଏଠି ବସିଛୁ ଖାଇବାକୁ। ତ କୁନା ଆସିକି ଖାଇ ପଡ଼ିଲେଣି, ଆଉ ଏବେ ଲିତୁ ଆସିବେ ଖାଇବାକୁ। ତ ଆମେ ଖାଇସାରିବା ପରେ ଆପଣମାନଙ୍କ ସହିତ କଥା ହେଉଛୁ। ଆଜି ତ ଆମର ଶୀଘ୍ର କାମ ସରିଯାଇଛି, ଆମକୁ ଗୋଟେ ଯିବାର ଅଛି। ତ ଆମେ ଯୁଆଡ଼େ ଯାଉଛୁ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ସବସ୍କ୍ରାଇବ୍ କରିବେ, ଜମା ହିଁ ଭୁଲିବେନି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛୁ, ବାଏ ବାଏ।